ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ। ସର୍ବପ୍ରଥମେ ଆପଣମାନଙ୍କୁ ଶୁଭ ସନ୍ଧ୍ୟା ଏବଂ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲନ୍ତୁ ଜାଣିନେବା ଏଇ ଘଣ୍ଟାର ମୁଖ୍ୟ ଖବର କ'ଣ ଅଛି। ବାଣ ବିକି ଗିରଫ ହେଲେ ବାପା, ଛୋଟ ଝିଅଟି ପୋଲିସ ଗାଡ଼ିରେ ପିଟିଲା ମୁଣ୍ଡ। ଏ ଭିଡ଼ିଓଟି ଭାଇରାଲ ହେଇଛି। ପୋଲିସ ଯେ କେତେ ନିର୍ଦ୍ଦୟ ହୋଇପାରେ, ତାହା କେହି ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ପୋଲିସର ଏଇଭଳି ନିର୍ଦ୍ଦୟ ଚେହେରା ସାମ୍ନାକୁ ଆସିଛି। ବୁଲନ୍ଦସହର ପୋଲିସ ବାଣ ବିକ୍ରି କରୁଥିବା ଜଣେ ଯୁବକଙ୍କୁ ନା କେବଳ ନିର୍ଦ୍ଦୟ ଭାବେ ପିଟିଥିଲା, ବରଂ ଘୋଷାରି ଘୋଷାରି ଗାଡ଼ିରେ ବସାଇ ଥାନାକୁ ନେଇଯାଇଥିଲା। ଏହି ସମୟରେ ବାପାଙ୍କୁ ବଞ୍ଚାଇବାକୁ ଛୋଟ ଝିଅଟି ପୋଲିସ ଆଗରେ କାକୁତି ମିନତି ହୋଇଥିଲେ ମଧ୍ୟ ପୋଲିସ କର୍ମଚାରୀଙ୍କ ହୃଦୟ ତରଳି ନଥିଲା। ବାପାଙ୍କୁ ବଞ୍ଚାଇବାକୁ ଝିଅଟି ପୋଲିସ ଗାଡ଼ିରେ କେତେଥର ନିଜ ମୁଣ୍ଡକୁ ପିଟିଥିଲା, ମାତ୍ର ପୋଲିସ କର୍ମଚାରୀଙ୍କୁ କିଛି ଫରକ ପଡ଼ିନଥିଲା। ଝିଅଟି ବାରମ୍ବାର ଚିତ୍କାର କରୁଥିଲା, "ମୋ ବାପାଙ୍କୁ ଛାଡ଼ିଦିଅ, ମୋ ବାପାଙ୍କୁ ଛାଡ଼ିଦିଅ।" ଏହି ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ପ୍ରଶାସନ ତତ୍ପରତା ପ୍ରକାଶ କରିଥିଲା। ବାଣ ବିକ୍ରି କରୁଥିବା ଯୁବକଙ୍କୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲା। ମାମଲା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିକଟରେ ପହଞ୍ଚିଥିଲା। ସେ ତୁରନ୍ତ ଅଧିକାରୀଙ୍କୁ ମିଠା ନେଇ ସମ୍ପୃକ୍ତ ଯୁବକଙ୍କ ଘରକୁ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ମିଡିଆ ପରାମର୍ଶଦାତା ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଥିଲେ। ଆଶା କରୁଛୁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଅତ୍ୟନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। Thank you so much. ନମସ୍କାର।